ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଏକ ନିଯୁକ୍ତି, ଯାହାକି OSSC ତରଫରୁ ଗୋଟେ ନିଯୁକ୍ତି ରହୁଛି। ତ ଏଠି ଆପଣଙ୍କର ଫୁଡ଼୍ ସେଫ୍ଟି ଅଫିସର ପାଇଁ ନିଯୁକ୍ତି ରହୁଛି। ଟୋଟାଲ୍ ଭେକେନ୍ସି ଦେଖନ୍ତୁ, 35 ଗୋଟି ଭେକେନ୍ସି ରହୁଛି ଫୁଡ଼୍ ସେଫ୍ଟି ଅଫିସର ପାଇଁ ନିଯୁକ୍ତି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଡେଟ୍ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି 26/7/2021ରୁ 25/8/2021। ତ ଆପଣଙ୍କୁ ଏଇ ଡେଟ୍ ଭିତରେ ଯେଉଁଟାକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଡେଟ୍ ଅଫ୍ ଅନଲାଇନ୍ ପେମେଣ୍ଟ ଦେଖନ୍ତୁ, 26/7/2021ରୁ 25/8/2021। ସେହିପରି ଦେଖନ୍ତୁ, date of submission of online application form ରହୁଛି 26/7/2021ରୁ 4/9/2021। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ଦେଖନ୍ତୁ, ଏଠି how to apply ରହିଛି, ପୁରା ପ୍ରୋସେସ୍ ରହୁଛି, କ'ଣ କେମିତି ଆପ୍ଲାଏ କରିବେ ଡିଟେଲ୍ସ ରହିଛି। ତାର ଅଫିସିଆଲ୍ ୱେବସାଇଟ୍ ରହୁଛି ossc.gov.inରେ ଭିଜିଟ୍ କରିକି ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, vacancy position, total vacancy 35 ଥିଲା, ତା ମଧ୍ୟରୁ 6 ଗୋଟି ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ୟୁଆର୍ ପାଇଁ ରହୁଛି 18, ତା ମଧ୍ୟରୁ 3 ଗୋଟି ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, SBC ପାଇଁ ରହୁଛି 4, 2 ଗୋଟି ରହୁଛି ଓମେନ୍ ମାନଙ୍କ ପାଇଁ। ସେପରି ST ପାଇଁ ରହୁଛି 7, ଗୋଟେ ଆପଣଙ୍କର ରହୁଛି ଓମେନ୍ ପାଇଁ, SSC ପାଇଁ ରହୁଛି 6। ତ ଏମିତିକି ଆପଣଙ୍କର ଟୋଟାଲ୍ ରହୁଛି 35 ଗୋଟି ଭେକେନ୍ସି। ତା ସହିତ ଦେଖନ୍ତୁ, ଏଠି vacancy reserve for special category ପାଇଁ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି ଗୋଟେ, PWD ପାଇଁ ରହୁଛି ଗୋଟେ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ରହୁଛି। ତ ଏମିତିକି ଆପଣଙ୍କର ଭେକେନ୍ସି ପୋଜିସନ୍ ରହୁଛି। ଏଠି ଦେଖିବା, ସାଲେରୀ 16,800 ରହୁଛି ଆପଣଙ୍କର ପର୍ ମନ୍ଥ। ତ ଦେଖନ୍ତୁ, ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ ରହୁଛି ଆପଣଙ୍କର, କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହିବ, ସାଲାରୀ ରହୁଛି 16,800 ପର୍ ମନ୍ଥ ସାଲାରୀ। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 32 ବର୍ଷ ବୟସ, 1/1/2020 ଆପଣଙ୍କର ଡେଟ୍ ରହୁଛି, ଯାହାକି କାଲକୁଲେସନ୍ ଡେଟ୍। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି, 5 ବର୍ଷ ରହୁଛି ଆପଣଙ୍କର SCBC, SC, ST, all women candidate ପାଇଁ, 10 ବର୍ଷ ଆପଣଙ୍କର PWD category ପାଇଁ ରହୁଛି ଏଜ୍ ରିଲାକ୍ସେସନ୍। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠି ଜଣେ ଆପ୍ଲାଏ କରିବା ପାଇଁ ହେଲେ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର? ତ ଡିଗ୍ରୀ କରିଥିବେ ଫୁଡ଼୍ ଟେକ୍ନୋଲୋଜି, ଡାଇରୀ ଟେକ୍ନୋଲୋଜି ରହୁଛି, biotechnology, oil technology, agricultural science, veterinary science, biochemistry, microbiology. ତା ସହିତ ଦେଖନ୍ତୁ, ଅର୍ରେ ମଧ୍ୟ ରହିଛି। ଅର୍ରେ ରହିଛି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ କେମିଷ୍ଟ୍ରିରେ, ତା ସହିତ ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ରେ ଥିବ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଇସବୁ କ୍ୱାଲିଫିକେସନ୍ ଥିବ, ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ରେ ନଲେଜ୍ ଥିବା ଦରକାର। ଜେନେରାଲ୍ ଇଲିଜିବିଲିଟି କ୍ରାଇଟେରିଆ, ଯାହାକି ଆପଣମାନେ ଜାଣିଥିବେ, ସେମ୍ ଯାହାକି ଯେମିତିକା ନର୍ମାଲ୍ ଆପଣଙ୍କର ରହିବା କଥା, ଯେମିତି ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ। ତ ଏଠି ଗୁଡ୍ ମୋରାଲ୍ କ୍ୟାରେକ୍ଟର ରହୁଛି, ମେଣ୍ଟାଲ୍ କଣ୍ଡିସନ୍ ରହୁଛି ଆପଣଙ୍କର ଗୁଡ୍। ତ ଏଇସବୁ ରହିଛି, ଆପଣମାନେ ଦେଖିନେବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ, SC, ST, PWD category ପାଇଁ ରହୁଛି ଫ୍ରି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ବାକି ଅଦର କ୍ୟାଟାଗୋରୀ ପାଇଁ ରହୁଛି 200 ଟଙ୍କା। ତ ଆପଣମାନେ ଏକ୍ଜାମ୍ ଫି ଅନଲାଇନ୍ ମୋଡ଼୍ରେ ଦେଇପାରିବେ। ତ ଏଠି ଲିଷ୍ଟ ରହିଛି ଦେଖନ୍ତୁ, certificate documents to be submitted the time of certificate verification। ତ ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ଆପଣଙ୍କ ଡକୁମେଣ୍ଟସ୍ ଆଉ ସାର୍ଟିଫିକେଟ୍ ଜରୁରୀ ରହୁଛି, ତ ଏଠି ଲିଷ୍ଟ ରହିଛି, ଆପଣମାନେ ଦେଖିନେବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଷ୍ଟେଜ୍ 1ରେ ଆସିବ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହୁଛି, କେତେ ମାର୍କ କ'ଣ ସବୁ ଆସିବ ଏଇଠି ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ। ଷ୍ଟେଜ୍ 2ରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଆଉ ତାପରେ ଷ୍ଟେଜ୍ 3ରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ତ ଏଇସବୁ ପ୍ରୋସେସ୍ରେ ଆପଣଙ୍କର ଏକ୍ଜାମ୍ ରହୁଛି, ଆପଣମାନେ ଦେଖିନେବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ସିଲାବସ୍ ଡିଟେଲ୍ସ ଦେଖନ୍ତୁ, କାହା ପାଇଁ କେତେ ମାର୍କ ରହିବ, କେମିତି କ'ଣ ଆପଣଙ୍କର ଆସିବ, ଡିଟେଲ୍ସ ରହିଛି। ତ ଆପଣମାନେ ଦେଖିନେବେ ଡାଉନଲୋଡ଼୍ କରିକି ନୋଟିଫିକେସନ୍। ତେବେ ଦେଖନ୍ତୁ, ବହୁତ ଭଲ ସୁଯୋଗଟିଏ ରହୁଛି OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫୁଡ଼୍ ସେଫ୍ଟି ଅଫିସର ପାଇଁ ନିଯୁକ୍ତି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ କ୍ୱାଲିଫିକେସନ୍ ହିସାବରେ। ଆଉ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 4/9/2021, ଆପ୍ଲାଏ କରିବାର ଡେଟ୍ ରହୁଛି। ତ ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି।